ପୁରୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହା ଆମେ ପୂର୍ବ ବୁଲେଟିନ୍ରେ ଆପଣଙ୍କୁ ଜଣାଉଥିଲୁ ଯେ କିଛି ସମୟ ପୂର୍ବରୁ ପୁରୀରେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ। ଏହାପରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ।
43 ମିନିଟ୍ ସମୟରେ ତାଳବଣିଆରେ ହେଲିପ୍ୟାଡ୍ରେ
ସିଧାସଳଖ ଚିତ୍ର ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି। ଶ୍ରୀମନ୍ଦିର ଭିତରୁ ଶ୍ରୀଜୀଉଙ୍କୁ ଦର୍ଶନ କରି ବାହାରକୁ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ମନ୍ଦିର ଭିତରକୁ ଯିବା ପୂର୍ବରୁ ମଧ୍ୟ ଦିଆଯାଇଥିଲା ମନ୍ଦିର ପ୍ରଶାସନ ତରଫରୁ ଏବଂ ଏହାପରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ଯାଇଥିଲେ। 20ରୁ 30 ମିନିଟ୍ ଯାହା ସୂଚନା ରହିଥିଲା, ଏତେ ସମୟ ନାହାନ୍ତି, 10ରୁ 15 ମିନିଟ୍ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ସିଧାସଳଖ ଚିତ୍ର ଆପଣମାନେ ପୁରୀରୁ ଦେଖିପାରୁଛନ୍ତି। ମନ୍ଦିର ଭିତରୁ ବାହାରକୁ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କରାଯାଇଛି। ଆପଣ ଦେଖିପାରୁଥିବେ, ଖଣ୍ଡୁଆ ପ୍ରଦାନ କରୁଛନ୍ତି ପରିଚାଳନା କମିଟି ସଦସ୍ୟମାନେ ଏବଂ ବରିଷ୍ଠ
ପରିଚାଳନା କମିଟିର ସଦସ୍ୟ, ସେବାୟକ ସଦସ୍ୟମାନେ ମୁଖ୍ୟମନ୍ତ୍ରୀଙ୍କୁ ଖଣ୍ଡୁଆ ପ୍ରଦାନ କରିଛନ୍ତି ଏବଂ କେହି କେହି ତାଙ୍କୁ ନୂଆବର୍ଷର ଅଭିନନ୍ଦନ ମଧ୍ୟ ଜଣାଉଛନ୍ତି।
ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। I am always happy to visit the Sri Mandir at Puri and pray for the welfare of the people of our state.
What about the project less 10?
You will see that this project surrounding the temple will be very beautiful indeed.
And also the
Thank you. Thank you, sir. Thank you, sir.
Sebat.
ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଥିଲେ। ପୁରୀରୁ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବାହାରକୁ ଆସିଛନ୍ତି ଏବଂ ପୁରୀବାସୀଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇଛନ୍ତି। କାରଣ ନୂଆ ବର୍ଷରେ ପ୍ରତିବର୍ଷ ଆମେ ଦେଖିବାକୁ ପାଇଥାଏ ମୁଖ୍ୟମନ୍ତ୍ରୀ ଶ୍ରୀଜୀଉଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ପ୍ରତିବର୍ଷ ନୂଆ ବର୍ଷ ଦିନ ହିଁ ଯାଇଥାନ୍ତି। କିନ୍ତୁ ଚଳିତ ବର୍ଷ କିଛି ପାରିବାରିକ ସମସ୍ୟା ଏବଂ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ସେ ଯାଇପାରିନଥିଲେ। ତେଣୁ ଆଜି 16 ତାରିଖରେ ସେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ପୁରୀ ଗସ୍ତରେ ଆସିଛନ୍ତି ଏବଂ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି, ଆଶୀର୍ବାଦ ଭିକ୍ଷା ମଧ୍ୟ ନେଇଛନ୍ତି। ଏହାପରେ ମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ ଖଣ୍ଡୁଆ ପ୍ରଦାନ କରାଯାଇଥିଲା। ସେ ମଧ୍ୟ ପୁରୀବାସୀଙ୍କୁ ଏବଂ ରାଜ୍ୟବାସୀଙ୍କୁ ନୂଆବର୍ଷର ଅଭିନନ୍ଦନ ଜଣାଇଛନ୍ତି ଶ୍ରୀଜୀଉଙ୍କର ଦର୍ଶନ କରିବା ପରେ। ଏହାପରେ କିଛି କାର୍ଯ୍ୟକ୍ରମ ରହିଛି, ସରକାରୀ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ପୁରୀରେ ଏକ ମାର୍କେଟ କମ୍ପ୍ଲେକ୍ସର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଅନେକ ଗୁଡ଼ିଏ ପ୍ରକଳ୍ପର ଭିତ୍ତିପ୍ରସ୍ତର ଏବଂ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ତାଳବଣିଆ ହେଲିପ୍ୟାଡ୍କୁ ଆସିବେ ଏବଂ ଭୁବନେଶ୍ୱର ଫେରି ଆସିବାର ସୂଚନା ରହିଛି।
ଚିତ୍ତରଞ୍ଜନ ମହାନ୍ତି ଫୋନରେ ରହିଲେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଯାହା ସିଧାସଳଖ ଦୃଶ୍ୟ ଆମେ ଦେଖୁଥିଲୁ ଯେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଶ୍ରୀମନ୍ଦିରରୁ ବାହାରକୁ ଆସିଛନ୍ତି ଏବଂ ପୁରୀବାସୀଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇଛନ୍ତି। ଏହାର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ?
ଦେଖନ୍ତୁ, ମ୍ୟୁନିସିପାଲିଟି ମାର୍କେଟରେ ଥିବା 7ଟି ପ୍ରକଳ୍ପର ଶିଳାନ୍ୟାସ କରିବାର ଯୋଉ କାର୍ଯ୍ୟକ୍ରମ ରହିଛି, ଏବେ ବର୍ତ୍ତମାନ ସେଇ ଅଭିମୁଖେ ଯାତ୍ରା କରୁଛନ୍ତି ଏବଂ ତା ସହିତ ଯୋଉ ସୌନ୍ଦର୍ଯ୍ୟକରଣ ହେଇଛି ଶ୍ରୀମନ୍ଦିର ସମ୍ମୁଖ, ତାକୁ ବି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବୁଲି ଦେଖୁଛନ୍ତି। ଏବଂ ନିଶ୍ଚିତ ଭାବେ କହିବାକୁ ଗଲେ ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ଉଦ୍ୟମରେ ଯୋଉ ପ୍ରକାର ଭାବରେ ପୁରୀର ଶ୍ରୀମନ୍ଦିର ସମ୍ମୁଖ ଉନ୍ନତିକରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି, ନିଶ୍ଚିତ ଭାବରେ ସେ ମୁଖ୍ୟମନ୍ତ୍ରୀ 1 ତାରିଖ ମତ ଅର୍ଥାତ ନୂଆ ବର୍ଷକୁ ଆସିବାର କାର୍ଯ୍ୟକ୍ରମ ଥିଲା। ସେ ନୂଆ ବର୍ଷ କାର୍ଯ୍ୟକ୍ରମରେ, ନୂଆ ବର୍ଷ ଦିନ କାର୍ଯ୍ୟକ୍ରମରେ ଯୋଗ ଦେବାର ଥିଲା। ପୁରୀରେ ଏଇ ଯୋଉ ମନ୍ଦିରର ସୌନ୍ଦର୍ଯ୍ୟକରଣକୁ ନେଇକି ଚତୁଃପାର୍ଶ୍ୱ ଉନ୍ନତିକରଣ କାର୍ଯ୍ୟକ୍ରମ କରାଯାଇଛି। ତ ପାରିବାରିକ ଅସୁବିଧା ବଶତଃ କୌଣସି କାର୍ଯ୍ୟକ୍ରମ ଦୃଷ୍ଟିରୁ ତାହା ରୋକାଯାଇଥିଲା ଏବଂ ପରେ ପରେ ମୁଖ୍ୟମନ୍ତ୍ରୀ ଆସିଥିଲେ। ଆଜି କାର୍ଯ୍ୟକ୍ରମ ରହିଥିଲା ଆସିବାର ଯୋଉ, ଏବଂ ଆଜି ଆସି ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ଏବଂ ତା ସହିତ ନୂତନ ବର୍ଷର ଅଭିବାଦନ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି ସମସ୍ତଙ୍କୁ। ଏବଂ ଏବେ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ଯୋଉ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ହେଇଛି ତାକୁ ତଦାରଖ କରୁଛନ୍ତି ଏବଂ ତାକୁ ବୁଲି ଟିକନିକ ଦେଖୁଛନ୍ତି ଏବଂ ତା ସହିତ ତାଙ୍କ ସହିତ ତାଙ୍କ ଯୋଉ ସଚିବ ଅଛନ୍ତି ଏବଂ ତିନି ପ୍ରଶାସନର ମୁଖିଆ ଯିଏ ଅଛନ୍ତି, ପୁରୀର ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଏବଂ ନିଜେ ଡିଆଇଜି ଅଛନ୍ତି ଆଶିଷ ସିଂ ଅଛନ୍ତି ଏବଂ ସମସ୍ତେ ତାଙ୍କ ସହିତ ଥିବା ସମୟରେ ଏଇ ଯୋଉ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇ ଶ୍ରୀମନ୍ଦିର ସମ୍ମୁଖରେ, ତାକୁ ବର୍ତ୍ତମାନ ବୁଲି ଦେଖୁଛନ୍ତି।
ପୁଅ ନୁହଁ, 8-10 ଜଣ ଅଛନ୍ତି ସେମିତି।
ନିହାତି ଭାବରେ ଚିତ୍ତରଞ୍ଜନ, ଯାହା ଆପଣ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଯେଉଁଭଳି ଭାବରେ ପୁରୀର ସୌନ୍ଦର୍ଯ୍ୟକରଣ କରାଯାଇଛି ଏବଂ ଆଗକୁ ଏହା ଆହୁରି କିଭଳି ତ୍ୱରାନ୍ୱିତ ହେବ, ଯାହା ମାଷ୍ଟର ପ୍ଲାନ୍ ରହିଛି ରାଜ୍ୟ ସରକାରଙ୍କର, ବର୍ତ୍ତମାନ ସେହି ପ୍ରକ୍ରିୟାକୁ ସେ ବୁଲି ଦେଖୁଛନ୍ତି। କାରଣ କିଛି ସମୟ ପୂର୍ବରୁ ଆମେ ଦୃଶ୍ୟ ଦେଖୁଥିଲୁ ଯେଉଁଭଳି ଭାବରେ ଶ୍ରୀମନ୍ଦିର ଭିତରୁ ସେ ବାହାରକୁ ଆସିଛନ୍ତି, ପୁରୀବାସୀଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇଛନ୍ତି ଏବଂ ଏହାପରେ ଯାହା ଆପଣ ସୂଚନା ଦେଉଛନ୍ତି ଯେ ବର୍ତ୍ତମାନ ସେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲି ଦେଖୁଛନ୍ତି, ଯେଉଁଭଳି ଭାବରେ ତାହାକୁ ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟା କରାଯାଇଛି ତାହାକୁ ସମସ୍ତେ ମଧ୍ୟ ସ୍ୱାଗତ କରିଛନ୍ତି। ଯଦିଓ ପ୍ରଥମ ପର୍ଯ୍ୟାୟରେ ଅନେକ ବିରୋଧାଭାସ ଦେଖିବାକୁ ମିଳିଥିଲା, ଅନେକ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା ରାଜ୍ୟ ସରକାରଙ୍କୁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆଜିର ଯେଉଁ ଚିତ୍ର ପୁରୀ ଶ୍ରୀମନ୍ଦିର ସାମ୍ନାର ତାକୁ ନେଇ ସମସ୍ତେ ଅନେକ ପ୍ରଶଂସା କରୁଛନ୍ତି ଏବଂ ଏହା ଆଗକୁ ଆହୁରି ମଧ୍ୟ ସୌନ୍ଦର୍ଯ୍ୟ ହେବ, ସୁନ୍ଦର ହେବ, ପୁରୀ ବିଶ୍ୱ ଐତିହ୍ୟ ସ୍ଥଳରେ ଏକ ଆହୁରି ନାଁ ଆଗକୁ ବଢ଼ାଇବ। ଯେଉଁ ମାଷ୍ଟର ପ୍ଲାନ୍ ବର୍ତ୍ତମାନ ରାଜ୍ୟ ସରକାରଙ୍କର ରହିଛି ତାହା ଆଗକୁ କିଭଳି ତ୍ୱରାନ୍ୱିତ କରାଯିବ ସେଥିପାଇଁ ବର୍ତ୍ତମାନ ସେ ମନ୍ଦିର ଚାରିପାଖ ବୁଲି ଦେଖୁଛନ୍ତି। ଏହାର ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହା ଚିତ୍ତରଞ୍ଜନ ଆପଣ ସୂଚନା ଦେଉଥିଲେ ଯେ ଏହାପରେ ପୁରୀର ମାର୍କେଟ କମ୍ପ୍ଲେକ୍ସକୁ ଯିବେ, ସେଠାରେ ଏକ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଅନେକ ଗୁଡ଼ିଏ ପ୍ରକଳ୍ପର ଭିତ୍ତିପ୍ରସ୍ତର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। କେତେ ସମୟ ମଧ୍ୟରେ ଏହିସବୁ କାର୍ଯ୍ୟକ୍ରମ ପାଇଁ କାର୍ଯ୍ୟସୂଚୀ କରାଯାଇଛି ଚିତ୍ତରଞ୍ଜନ, ଏବଂ କେତେ ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କର ପୁଣି ଭୁବନେଶ୍ୱର ଫେରି ଆସିବାର?
ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହେଇଛି।
ଚିତ୍ତରଞ୍ଜନ ଶୁଣିପାରୁଛନ୍ତି? ବୋଧହୁଏ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଯାହା ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ସୂଚନା ଦେଉଥିଲେ ଯେ ଆଉ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ପୁରୀରେ ପହଞ୍ଚିଥିଲେ ଏବଂ ଶ୍ରୀମନ୍ଦିର ଭିତରେ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ନୂତନ ବର୍ଷରେ ଯିବାର, ଯାହାର ଜାନୁଆରୀ 1 ତାରିଖରେ ଯିବାର କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ କିଛି ସମସ୍ୟା ଯୋଗୁଁ, ବ୍ୟକ୍ତିଗତ ସମସ୍ୟା, ପାରିବାରିକ ସମସ୍ୟା ଯୋଗୁଁ ସେ ଯାଇପାରିନଥିଲେ ଏବଂ ଆଜି 16 ତାରିଖରେ ସେ ପୁରୀ ଗସ୍ତରେ ଯାଇଛନ୍ତି, ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ଏହାପରେ ବର୍ତ୍ତମାନ ସେ ପୁରୀ ବଡ଼ଦାଣ୍ଡରେ ଯେଉଁଭଳି ଭାବରେ ପୁରୀର ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟା ଆଗକୁ ବଢ଼ାଯାଉଛି ସେସବୁ କାର୍ଯ୍ୟର ତଦାରଖ ମଧ୍ୟ କରୁଛନ୍ତି। ତାକୁ ଆଗକୁ କିଭଳି ଆହୁରି ତ୍ୱରାନ୍ୱିତ କରାଯିବ ଏବଂ ସେଥିରେ ଆଉ କିଛି କାର୍ଯ୍ୟଧାରା ସାମିଲ କରାଯିବ କି ନାହିଁ ସେ କଥା ମଧ୍ୟ ବୁଲି ଯାଞ୍ଚ କରୁଛନ୍ତି ଏବଂ ଦେଖୁଛନ୍ତି। ଏହାପରେ ଅନେକ ଗୁଡ଼ିଏ କାର୍ଯ୍ୟସୂଚୀ ମଧ୍ୟ ରହିଛି ମୁଖ୍ୟମନ୍ତ୍ରୀଙ୍କର। ଆଜି ମ୍ୟୁନିସିପାଲିଟିରେ ଯାଇ କିଛି ମାର୍କେଟ କମ୍ପ୍ଲେକ୍ସର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ଏହାପରେ ଅନେକ ଗୁଡ଼ିଏ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ତାଳବଣିଆ ହେଲିପ୍ୟାଡ୍ ଆସିବେ ଏବଂ ଭୁବନେଶ୍ୱର ଫେରି ଆସିବେ ମୁଖ୍ୟମନ୍ତ୍ରୀ।
ରହିଥା, କିଛି ଆମେ ଡିସିସନ କିଛି ନେଇପାରୁନୁ। ଚିତ୍ତ ମହାନ୍ତି ସେପଟୁ ଲାଇଭ୍ ଦେଇପାରୁନାହାନ୍ତି, ଦେବ ସାର୍ କହୁଛନ୍ତି ତମେ ଲାଇଭ୍ ନିଅ। ବୁଝିଲେ? 27 ହେଇଗଲାଣି, ଆଉ ଗୋଟେ ଷ୍ଟୋରି ଅଛି, ଯିବ ନ ଯିବ ଆମେ ବର୍ତ୍ତମାନ ଅପେକ୍ଷା। ସାଙ୍ଗେ ସାଙ୍ଗେ ୱାଇଣ୍ଡ ଅପ୍, ସେପଟୁ ଫୋନ୍ ଆଇଲା, ନାଇଁ ୱାଇଣ୍ଡ ଅପ୍ ହବନି, କଣ୍ଟିନ୍ୟୁ।
ପ୍ରତିବର୍ଷ ମୁଖ୍ୟମନ୍ତ୍ରୀ ଚଳିତ ବର୍ଷ।